ମାଲକାନଗିରି ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ ବିରୋଧରେ ପୋଲିସକୁ ବଡ଼ ସଫଳତା। ଏମ୍ଭି 79 ଥାନା ପୋଲିସ ଏମ୍ଭି 96 ଛକ ନିକଟ 326 ନମ୍ବର ଜାତୀୟ ରାଜପଥରେ ଚଢ଼ାଉ କରି 1 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ କରିଛି। ଏହାସହ ଗଞ୍ଜେଇ ବୋଝେଇ ଏକ ଟ୍ରକ୍କୁ ମଧ୍ୟ କବ୍ଜା କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ ଏମ୍ଭି 79 ଥାନା ଟିମ୍ ଉକ୍ତ ସ୍ଥାନରେ ଗାଡ଼ି ଯାଞ୍ଚ କରୁଥିଲା। ସେ ସମୟରେ ଏକ ଗୁଡ୍ସ କ୍ୟାରିୟରକୁ ଅଟକାଇ ତଲାସି ମଧ୍ୟ କରାଯାଇଥିଲା। ଟ୍ରକ୍ରୁ 41ଟି ପ୍ଲାଷ୍ଟିକ୍ ବସ୍ତାରେ ରହିଥିବା ମୋଟ କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ ହୋଇଥିଲା। ପ୍ରାଥମିକ ତଦନ୍ତରୁ ଏହି ଗଞ୍ଜେଇ ହାଇଦ୍ରାବାଦ, ତେଲେଙ୍ଗାନାକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଟ୍ରକ୍ ଚାଳକ ଝାବର ସିଂଙ୍କୁ ଗିରଫ କରିଛି ପୋଲିସ। ସେ ରାଜସ୍ଥାନର ନାଗୌର ଜିଲ୍ଲା ନିବାସୀ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାରେ ଏମ୍ଭି 79 ଥାନାରେ ଏକ କେସ୍ ରୁଜୁ ହୋଇ ମାମଲା ପଞ୍ଜୀକୃତ ହୋଇଛି। Bureau report, Reporters Today.